ଏବେ ବାଂଲାଦେଶରେ ଅସଲ ଖେଳ ଆରମ୍ଭ, ଟେନସନରେ ୟୁନୁସ ସରକାର। ବାଂଲାଦେଶ ରାଜନୀତିରେ ନୂଆ ମୋଡ଼, ୟୁନୁସ ସରକାରଙ୍କ ଗାଦି ଟଳମଳ। ଶେଖ ହସିନା ଗାଦିଚ୍ୟୁତ ହେବା ପରେ ଏବେ ନୋବେଲ_ଶାନ୍ତି_ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପରେ ବାଂଲାଦେଶ କ୍ରମାଗତ ଭାବେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହାର ଫାଇଦା ଉଠାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନ ୟୁନୁସ ସରକାରଙ୍କ ବିରୋଧରେ ଖୋଲାଖୋଲି ମଇଦାନକୁ ଓହ୍ଲାଇଛନ୍ତି। ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପ୍ରଫେସର ୟୁନୁସ ଜଣେ ହତ୍ୟାକାରୀ ବୋଲି ସେ ଅଭିଯୋଗ ଆଣିଛନ୍ତି। ଆୱାମୀ ଲିଗ୍ କାର୍ଯ୍ୟକ୍ରମକୁ ଭର୍ଚୁଆଲି ସମ୍ବୋଧିତ କରିଥିବା ବେଳେ ସେ କହିଛନ୍ତି, ଏବେ ଦେଶକୁ ଏକଜୁଟ କରି ବଞ୍ଚାଇବାକୁ ପଡ଼ିବ। ଏହାର କିଛିଦିନ ପୂର୍ବରୁ ଶେଖ ହସିନା ଆମେରିକାରେ ମଧ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ଶେଖ ହସିନା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଅଗଷ୍ଟରେ ଦେଶ ଛାଡ଼ିବା ପରଠାରୁ ସେ ଦିଲ୍ଲୀରେ ରହୁଛନ୍ତି। ବର୍ତ୍ତମାନ ବାଂଲାଦେଶର ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ହିନ୍ଦୁ ସଂଖ୍ୟାଲଘୁଙ୍କ ପ୍ରତି ହିଂସା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ବାରମ୍ବାର ହିନ୍ଦୁଙ୍କୁ ଆକ୍ରମଣ ତଥା ମନ୍ଦିର ଭାଙ୍ଗି ଦିଆଯାଉଛି। ଗତକାଲି ଢାକାର ଏକ ମନ୍ଦିରରେ ନିଆଁ ଲଗାଇ ଦିଆଯାଇଥିଲା। ଏପରି ଦୁଃସମୟରେ ଦେଶକୁ ପୁଣି ଯୋଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଶେଖ ହସିନା। ଭର୍ଚୁଆଲ ସମ୍ବୋଧିତ କରି କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ଦେଶରେ ଘଟିଥିବା ଏହି ଘନ ଅନ୍ଧକାର ନିଶ୍ଚୟ ଦୂର ହେବ। ଏହି ଫାସିବାଦୀ, ହତ୍ୟାକାରୀ ତଥା ଷଡ଼ଯନ୍ତ୍ରକାରୀ ୟୁନୁସ ସରକାରଙ୍କୁ ଜନତା ଉଚିତ ଶିକ୍ଷା ଦେବେ। ଏ ସରକାର ଦେଶକୁ ନଷ୍ଟ କରିବା ସହ ଆତଙ୍କ ସୃଷ୍ଟି କରୁଛି। ଏପରି ସମୟରେ ସମସ୍ତେ ଏକତ୍ରିତ ହୋଇ ଏହି ସରକାର ହଟାନ୍ତୁ, ଯାହାଦ୍ୱାରା ବାଂଲାଦେଶ ଏକ ଭଲ ଭବିଷ୍ୟତ ପାଇପାରିବ। ୟୁନୁସ ସରକାରରେ ନିରୀହ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଲୋକଙ୍କୁ ହତ୍ୟା କରି ଜେଲରେ ବନ୍ଦୀ ଥିବା କଏଦୀଙ୍କୁ ସରକାର ମୁକ୍ତ କରୁଛନ୍ତି। ବର୍ତ୍ତମାନ ପ୍ରବାସୀ ବାଂଲାଦେଶୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। କେବଳ ଏତିକି ନୁହେଁ, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। 300 ସାମ୍ବାଦିକଙ୍କ ସ୍ୱୀକୃତି ବାତିଲ କରିଛନ୍ତି ହତ୍ୟାକାରୀ ସରକାର। ଏବେ 100ରୁ ଅଧିକ ସାମ୍ବାଦିକ ଜେଲରେ ଅଛନ୍ତି। ସମସ୍ତଙ୍କ ବିରୋଧରେ ମିଥ୍ୟା ମାମଲା ଦାଏର କରାଯାଇଛି। ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କୁ ଟାର୍ଗେଟ କରାଯାଉଛି। ଚର୍ଚ୍ଚ ଓ ଅନେକ ମନ୍ଦିର ଉପରେ ଆକ୍ରମଣ ହେଉଛି। ଲୋକଙ୍କୁ ଗିରଫ କରିବା ପରେ ଓକିଲ ଦିଆଯାଉନାହିଁ। ଦେଶରେ ଅରାଜକତା ସୃଷ୍ଟି ପାଇଁ ସମସ୍ତ ଅପରାଧୀଙ୍କୁ ମୁକ୍ତ କରାଯାଉଛି। ବାଂଲାଦେଶରେ ଇସଲାମିକ କଠୋରପନ୍ଥୀଙ୍କ ଦ୍ୱାରା ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣର ଲହର ଚାଲିଥିବା ବେଳେ ୟୁନୁସଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। 3 ଜଣ ହିନ୍ଦୁ ସାଧୁଙ୍କୁ ଗିରଫ କରାଯିବା ଘଟଣା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ତାଙ୍କ ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କୁ ହତ୍ୟା କରାଯିବା ପରି ତାଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଥିଲା।